ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହିନ୍ଦୁ ମହାସଂଘ ପକ୍ଷରୁ ଏକ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ଓଡ଼ିଶା ପ୍ରାନ୍ତ ପ୍ରମୁଖ ଦେବଦାସ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକ ସଂଯୋଜକ ରମେଶ ପଟ୍ଟନାୟକ ସଭା କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ବୈଠକରେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ, ଗୋ ସୁରକ୍ଷା ଓ ଅନୁପ୍ରବେଶ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ହିନ୍ଦୁ ମହାସଂଘ ପ୍ରମୁଖ କହିଥିଲେ କି ଦେଶ ଓ ଧର୍ମ ରକ୍ଷା ପାଇଁ ଯିଏ ଯେଉଁ ଭାଷା ବୁଝିବ, ତାକୁ ତାର ଭାଷାରେ ଜବାବ ଦିଆଯିବ ଏବଂ ଆଗାମୀ ଦିନରେ ଏକ ବିରାଟ ମୋଟର ସାଇକେଲ ରାଲି ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।